ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମିଥୁନ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ 2022 କିପରି କଟିବ, କ'ଣ ରହିଛି ଶୁଭ ଅଶୁଭ, ଆର୍ଥିକ ଜୀବନ, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ। ମିଥୁନ ରାଶିର ସ୍ୱାମୀ ବୁଧ ରାଶିଚକ୍ରରେ ଏହା ତୃତୀୟ ସ୍ଥାନରେ ଆସିଥାନ୍ତି। ଏହି ରାଶିର ବ୍ୟକ୍ତି ଶାରୀରିକ ରୂପେ ଫୁର୍ତ୍ତି ରହିଥାନ୍ତି ଏବଂ କୌଣସି ବି କାମ କିମ୍ବା କଥାକୁ ସଙ୍ଗେ ସଙ୍ଗେ ଜବାବ ଦେଇଥାନ୍ତି। ଲୋକମାନେ ଏମାନଙ୍କ ବୌଦ୍ଧିକ କ୍ଷମତାକୁ ପ୍ରଶଂସା କରିଥାନ୍ତି। ଏହି ରାଶିର ଲୋକେ ଧାର୍ମିକ ଦୟାଭାବ ରଖିଥାନ୍ତି। ନିଜ ବହୁମୁଖୀ ପ୍ରତିଭା ଯୋଗୁଁ ଏମାନଙ୍କ ଭିଡ଼ରୁ ଅଲଗା ନଜର ଆସିଥାନ୍ତି। ଆପଣଙ୍କ ଭିତରେ ଯେତିକି କ୍ରୋଧ ଥାଏ, ସେତିକି ସଂଯମତା ମଧ୍ୟ ଥାଏ। ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରି କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ନିଜ ଜୀବନରେ ନିଜ ନୂଆ ଭଲ ବିଚାର ରଖିଥାନ୍ତି। ଆପଣଙ୍କ ମଧ୍ୟରେ କାର୍ଯ୍ୟ ପ୍ରତି ଉତ୍ସାହ ମଧ୍ୟ ରହିଥାଏ। ଅନୁଶାସନରେ ଆପଣଙ୍କୁ ବହୁତ ପସନ୍ଦ କରିଥାନ୍ତି। ଏମାନେ ଖାଦ୍ୟପେୟ ଉପରେ ଅଧିକ ସଉକ ରଖିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବିଶ୍ୱସ୍ତ, ସହନଶୀଳ ହୋଇଥାନ୍ତି। ଏହି ରାଶିର ଲୋକମାନେ ଅନ୍ୟମାନଙ୍କ ପାଇଁ ସବୁବେଳେ ଆଗୁଆ ରହିଥାନ୍ତି। ତେବେ ମିଥୁନ ରାଶିଙ୍କର 2022ର ଆର୍ଥିକ ଜୀବନ କିପରି ରହିବ? ଏହି ବର୍ଷ ଆପଣଙ୍କ ଆର୍ଥିକ ଜୀବନ ସାମାନ୍ୟ ରହିବ। ଘର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ଯୋଗୁଁ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି ଏବଂ ଏହି ବର୍ଷ ଆପଣଙ୍କୁ ନିଜର ଆବଶ୍ୟକୀୟ ଖର୍ଚ୍ଚ ଉପରେ ଲଗାମ ଲଗାଇବାର ଆବଶ୍ୟକତା ରହିଛି। ବର୍ଷର ମଧ୍ୟରେ ଆପଣଙ୍କୁ ଆର୍ଥିକ ସହାୟତାରେ ଆବଶ୍ୟକତା ପଡ଼ିପାରେ। ଏହି ସମୟରେ ଆପଣଙ୍କୁ ପିତାଜୀଙ୍କୁ ଆର୍ଥିକ ସହାୟତା ପ୍ରାପ୍ତ ହୋଇପାରେ। ଯାନବାହନ ରକ୍ଷଣାବେକ୍ଷଣରେ ଆପଣଙ୍କ ଧନ ଖର୍ଚ୍ଚ ହେବ। ବର୍ଷର ଅନ୍ତରେ ଆପଣଙ୍କ ପାଖରେ ଧନର ପ୍ରଭାବ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ତେବେ ମିଥୁନ ରାଶି ବ୍ୟକ୍ତିଙ୍କର 2022ର କ୍ୟାରିୟର ଏବଂ ବିଜନେସ୍ କିପରି ରହିବ? ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସକ୍ଷମ ହେବେ। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ସଫଳ ହେବେ। ଫେବୃଆରୀ ଆପଣ କୌଣସି ପାର୍ଟନରଙ୍କ ସହିତ ବେପାର କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମନୋବଳ ଉଚ୍ଚ ହେବ। ନିଜର ଉଚ୍ଚ ମନୋବଳ ଯୋଗୁଁ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇଦେବେ। ଯଦି କାର୍ଯ୍ୟ ବେପାରରେ କୌଣସି ସମସ୍ୟା ଆସିବ, ତେବେ ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରିବେ। ଅଗଷ୍ଟ ମାସ ଆପଣଙ୍କ ବେପାରର ଗତି ଧୀର ହୋଇଯିବ, କିନ୍ତୁ ଭଲ କଥା ହେଉଛି ଯେ ଏଥିରେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଅକ୍ଟୋବରରେ କାମରେ ସୁଧାର ଆସିବ। ନଭେମ୍ବର ମାସରେ ଆପଣଙ୍କୁ ନିଜ ବସ୍ର ଗାଳି ଶୁଣିବାକୁ ପଡ଼ିପାରେ। ଏଥିପାଇଁ କୌଣସି ଭୁଲ ନକରି ସଠିକ୍ ଭାବେ ନିଜ କାମରେ ମନ ଲଗାନ୍ତୁ। ଏବେ ଜାଣିବା ପାରିବାରିକ ଜୀବନ ମିଥୁନ ରାଶି ବ୍ୟକ୍ତିଙ୍କର 2022ରେ କିପରି କଟିବ। ବର୍ଷର ଆରମ୍ଭରେ ପରିବାର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟ ଦେଖିବାକୁ ମିଳିବ। ପରିବାର ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏହି ବର୍ଷ ଆପଣ ନିଜ ଘରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ କରିପାରନ୍ତି। ପରିବାରର ବୟସ୍କଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଘରେ ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ ବଢ଼ିବ। ଆପଣଙ୍କ ସାମାଜିକ ଜୀବନରେ ବ୍ୟସ୍ତତା ବଢ଼ିପାରେ। ଘରେ ସିନିୟର ସିଟିଜେନଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ସାଜିପାରେ। ଏହି ବର୍ଷ ଆପଣଙ୍କ ଶ୍ୱଶୁର ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଯେଉଁଥିରେ ଆପଣ ଭାଗ ନେଇପାରନ୍ତି। ଆପଣ ଘରର ଛୋଟ ପିଲାଙ୍କୁ ସଠିକ୍ ମାର୍ଗଦର୍ଶନ କରାଇପାରିବେ। ପ୍ରେମ ଏବଂ ବିବାହ। ଏହି ବର୍ଷ ଆପଣଙ୍କ ବୈବାହିକ ଜୀବନ ଭଲ ରହିବ। ଆପଣ ନବଦମ୍ପତି, ତେବେ ସନ୍ତାନ ପ୍ରାପ୍ତିକୁ ନେଇ କୌଣସି ଖୁସି ଖବର ମିଳିପାରେ। ଯଦି ଆପଣ ସିଙ୍ଗଲ, ତେବେ କୌଣସି ବି ତରଫରୁ ଆକର୍ଷଣ ବଢ଼ିପାରେ। ଏହି ବର୍ଷ ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କ ହୃଦୟକୁ ଛୁଇଁପାରେ। ମାର୍ଚ୍ଚରେ ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇପାରେ। ଜୀବନସାଥୀ ସହିତ ଆପଣ ସମ୍ପର୍କ ଅଧିକ ଉତ୍ତମ ହେବ। ବର୍ଷର ମଧ୍ୟଭାଗରେ ପ୍ରେମ ସମ୍ବନ୍ଧକୁ ନେଇ ସଜାଗ ରୁହନ୍ତୁ, କାରଣ ଏହି ସମୟରେ ପ୍ରେମର ଶତ୍ରୁ ଆପଣଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ କରିପାରନ୍ତି। ଜୁଲାଇରେ ଜୀବନସାଥୀଙ୍କୁ ସମୟ ଦିଅନ୍ତୁ। ଯଦି ଆପଣ ଅବିବାହିତା କେବେ, ତେବେ ସେପ୍ଟେମ୍ବର ମାସରେ ଆପଣଙ୍କ ବିବାହ ପ୍ରସ୍ତାବ ଆସିପାରେ।
ପ୍ରେମ ଜୀବନ ପାଇଁ ସମୟ ଭଲ ରହିବ। ଦାମ୍ପତ୍ୟ ଜୀବନରେ କୌଣସି ବି ଚିନ୍ତା ଆସିବନି। ବର୍ଷର ଶେଷ ଆଡ଼କୁ ପ୍ରେମ ବୈବାହିକ ଜୀବନ ପାଇଁ ସମୟ ଅନୁକୂଳ ରହିବ। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କର 2022ରେ ସ୍ୱାସ୍ଥ୍ୟ ସମ୍ପର୍କୀୟ କିପରି ରହିବ। ସ୍ୱାସ୍ଥ୍ୟ ପାଇଁ 2022 ସାମାନ୍ୟ ରହିବ ମିଥୁନ ରାଶି ବ୍ୟକ୍ତିଙ୍କର। ବର୍ଷ ଆରମ୍ଭରୁ ହିଁ ଆପଣଙ୍କ ଖାଦ୍ୟପେୟ ନେଇ ବିଶେଷ ଧ୍ୟାନ ଦେବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କ ପେଟଜନିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ମାନସିକ ସ୍ଥିତିକୁ ଉତ୍ତମ ରଖିବା ପାଇଁ ଯୋଗ, ପ୍ରାଣାୟାମ ଉପରେ ଧ୍ୟାନ ଦିଅନ୍ତୁ। ଶରୀରର ପାଣି ମାତ୍ରା କମ୍ ନ ହେବା ପାଇଁ ଧ୍ୟାନ ଦିଅନ୍ତୁ। ଅକ୍ଟୋବର ମାସରେ ଆପଣ ଆଳସ୍ୟର ଶିକାର ହୋଇପାରନ୍ତି। ଆପଣ ଥକା ଅନୁଭବ କରିପାରନ୍ତି। ନଭେମ୍ବର, ଡିସେମ୍ବର ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଜାଣିଲେ ମିଥୁନ ରାଶି ବ୍ୟକ୍ତିଙ୍କର 2022ର ବାର୍ଷିକ ରାଶିଫଳ କିପରି କଟିବ ତାଙ୍କର ଏହି ବର୍ଷ, ଶୁଭ ଅଶୁଭ, ସ୍ୱାସ୍ଥ୍ୟ, ପ୍ରେମ, ବିବାହ, ବେପାର ବାଣିଜ୍ୟ ବିଷୟରେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।